ମୋତେ କ୍ଷମା କରିଦେବୁ ଲୋ ମା, ମୁଁ ସେ ଟଙ୍କା ଲୋଭୀ ରାକ୍ଷସମାନଙ୍କୁ ଚିହ୍ନିବାରେ ଭୁଲ କରିଥିଲି। ସେଦିନ ମୁଁ ତୋ କଥା ମାନି ଯଦି ତୋ ବାହାଘର ସେ ଜାଗାରେ କରିନଥାନ୍ତି, ତାହେଲେ ମୋତେ ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା। ସେଦିନ ମୁଁ ସେ ଟଙ୍କା ଲୋଭୀଙ୍କ ମାୟାଜାଲ କଥା ବୁଝିପାରିନଥିଲି। ଭଲ ଘର, ସୁନ୍ଦର ବର ଦେଖି ମୁଁ ତୋ ବାହାଘର ସେ ଜାଗାରେ କରିଦେଇଥିଲି। ହେଲେ ମୁଁ କ'ଣ ଜାଣିଥିଲି ସେମାନେ ତୋ ସହ ମିଶି ଏମିତି କିଛି କରିଦେବେ ବୋଲି? ହଁ ଆଜ୍ଞା, ଏକଥା ହେଉଛି ସେଇ ବାପାର, ଯିଏ ଆଜି ମେଡ଼ିକାଲ ବେଡ଼୍ରେ ବସି ଭାବୁଛି, ଏଇ 8 ମାସ ତଳେ ଯେଉଁ ଝିଅକୁ ବାଜାବାଣ ରୋଷଣୀ ସଜେଇ ବାହା କରିଥିଲା, ଯେଉଁ ଝିଅକୁ ସୁଖର ସଂସାର କରିବା ପାଇଁ କନ୍ୟାଦାନ କରିଥିଲା, ଆଜି ସେଇ ଝିଅକୁ ହସ୍ପିଟାଲ ବେଡ଼୍ରେ ଦେଖି ଆଖିରୁ ଲୁହ ଝରାଉଛି ସେଇ ବାପା। ବାହାଘରକୁ ଏକ ବର୍ଷ ନ ପୂରୁଣୁ ନିଜର ଅଲିଅଳି ଝିଅ ଉପରେ ହେଉଥିବା ଅତ୍ୟାଚାରକୁ ସହିପାରୁନି ଆଉ ସେ ବାପାର ହୃଦୟ। କେମିତି ବା ସହିବ ସେ ବାପା, ଆଉ କେମିତି ସହିବ ସେ ବାପାର ଛାତି? କାଲି ଯାହାର ହାତ ଧରି ସେ ବାଟ ଚାଲିବା ଶିଖିଥିଲା, ଆଜି ସେଇ ଝିଅ ଦରମରା ଅବସ୍ଥାରେ ହସ୍ପିଟାଲରେ ପଡ଼ିଛି। କେବଳ କେଇଟା ଟଙ୍କା ପାଇଁ ମଣିଷମାନେ ଯେ ଏମିତି ବଦଳି ପାରନ୍ତି, ସେ କଥା ହୁଏତ ଏ ବାପା କେବେ ଚିନ୍ତା ବି କରିନଥିଲେ। ତେବେ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପୋଢ଼ାଡିଆ ଗ୍ରାମରେ। ସୂଚନା ଅନୁଯାୟୀ, ସୋର ପୌରାଞ୍ଚଳ ଅନ୍ତର୍ଗତ ଟ୍ରେଜେରୀ କଲୋନୀର ମନୋଜ ଓ ନମିତା ପ୍ରଧାନଙ୍କ ଝିଅ ମେଘନା ପ୍ରଧାନ ଗତ 8 ମାସ ତଳେ ବାହାନଗା ବ୍ଲକ ଅନ୍ତର୍ଗତ ପୋଢ଼ାଡିଆ ଗ୍ରାମର ସୁଭାଷ ଜେନାଙ୍କ ପୁଅ ତୈଲୋକକୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ମାସ ନ ପୂରୁଣୁ ସେମାନେ 10 ଲକ୍ଷ ଟଙ୍କା ଏବଂ କାର୍ ପାଇଁ ଦାବି କରିଥିଲେ। କିନ୍ତୁ ମେଘନାଙ୍କ ବାପା ସେ ଟଙ୍କା ଦେଇ ନପାରିବାରୁ ତାଙ୍କ ଝିଅକୁ ବାରମ୍ବାର ଅତ୍ୟାଚାର କରୁଥିବା ବେଳେ ଏବେ ଶାବଳରେ ମାଡ଼ ମାରି ଜୀବନରୁ ମାରିଦେବାକୁ ବସିଥିଲେ। କିନ୍ତୁ ମେଘନା ନିଜକୁ ବଞ୍ଚାଇବା ପାଇଁ ଶାବଳ ଆଗରେ ନିଜ ହାତ ଦେଖାଇ ଦେବାରୁ ତାଙ୍କର ହାତ ଭାଙ୍ଗି ଯାଇଥିଲା। ପରେ ପରିବାର ଲୋକେ ଖବର ପାଇ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ପରିବାର ଲୋକେ ନିଜ ଝିଅର ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। Bureau report, A1 Odia.